ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବି ବେଳ ଆସେ ଯେଉଁ ବେଳରେ ମଣିଷ ହସିବା ପାଇଁ ଚିନ୍ତା କରେ, କିନ୍ତୁ ହସିବାକୁ ହେଲେ ତାକୁ ସେମିତିଆ ଗୀତ ଦରକାର, ସେମିତିଆ ଭାବ ଦରକାର, ସେମିତିଆ ଭକ୍ତି ଦରକାର, ଆଉ ସେ ଭକ୍ତିରେ ଶକ୍ତି ଥିବା ଦରକାର। ଆଉ ସିଏ ବି କେଉଁଠି? ଏଇ ଭକ୍ତି କଣ୍ଠର ମହାମଞ୍ଚରେ। ତେବେ ଏବେ ଯିଏ ଆସୁଛନ୍ତି ଭକ୍ତି କଣ୍ଠର ମହାମଞ୍ଚରେ ଆସରକୁ ଟିକେ ଭକ୍ତିମୟ କରିବା ପାଇଁ, ସିଏ ହେଉଛନ୍ତି ଶାନ୍ତନୁ କୁମାର ମହାନ୍ତି।
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଓ ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋପରି ନାଉରି ପାଖରେ ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ, ଭାବ ବିନୋଦିଆ, କଳା ନାଉରିଆ, ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ଓ ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ଏତେ ଆପଣାର, ଏ ତ ବିଧିର ଲେଖା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ, ଭାବ ଯମୁନାରେ, ଭକ୍ତି ଭଉଁରୀରେ, କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ଶାନ୍ତନୁ, ଆଜି ଯେଉଁ ଗୀତଟା ଗାଇଛ, ସେ ଗୀତଟା ଗାଇକି କେତେ ଖୁସି ନିଜେ?
ଆଜ୍ଞା। ଏଇଥିପାଇଁ ବହୁତ ଖୁସି ଯେ ମୁଁ ବହୁତ ପୂର୍ବରୁ ଏ ଗୀତ ଶୁଣିଛି ଏବଂ ଉଠେଇଛି। ଆଜି ଏ ସିଦ୍ଧାର୍ଥର ଭକ୍ତିକଣ୍ଠ ମଞ୍ଚରେ ଗାଇବାର ସୁଯୋଗ ପାଇଛି, କାହିଁକିନା ବହୁତ ଦିନ ଗୀତ ଉଠେଇକି ଏ ଗୀତ କେଉଁଠି ଗାଇବାର ସୁଯୋଗ ପାଇନି ଆଜି ଯେଉଁଟାକି ଆଜି ପାଇଲି। ବହୁତ ଦିନ ପରେ ଗୀତ ଏ ମଞ୍ଚରେ ଗାଇବାର ସୁଯୋଗ ପାଇଛି, ତେଣୁ ମୁଁ ବହୁତ ଖୁସି ଏ ଗୀତ ଗାଇକି।
ଯେଉଁ ମଞ୍ଚରେ ତମେ ସୁଯୋଗଟେ ପାଇଛ, ଆଜି ପୁଣି ଗାଇଛ, ସେ ମଞ୍ଚରେ ଯେଉଁ ଗୀତକୁ ଯିଏ ଗାଇଛନ୍ତି, ଯେଉଁ ଗୀତ ଆଜି ସମଗ୍ର ବିଶ୍ୱରେ ପ୍ରତ୍ୟେକଟି ଓଡ଼ିଆ ତାଙ୍କ ହୃଦୟରେ ସାଇତିକି ରଖିଛନ୍ତି, ତାଙ୍କ ସମ୍ମୁଖରେ ଗାଇଛ, ଡର ଲାଗିଲାନି?
ଡର ତ ବହୁତ ଲାଗିଲା, କାହିଁକି ଯେତେବେଳେ ଗାଉଥିଲି ସାର୍ ବସିଛନ୍ତି ମୋ ସାମ୍ନାରେ, ସେ ଦେଖୁଥିଲେ କେଉଁଠି କ'ଣ ହେଉଛି।
ତମେ ଗାଉଥିଲ କେତେବେଳେ? ଯଦି ସାର୍ଙ୍କୁ ଦେଖୁଥିଲ କେଉଁଠି କ'ଣ ରହିଛି, ତାହେଲେ ଗାଉଥିଲ କେତେବେଳେ?
ନା, ଗାଇଲା ଭିତରେ ବି ସାର୍ଙ୍କୁ ଟିକେ ଦେଖୁଥିଲି ଯେ କାଳେ କେଉଁଠି କ'ଣ ଖସିଲା କି ଭୁଲ ହେଲା କ'ଣ କଥା, ସେଗୁଡ଼ା ବି ଟିକେ ଦେଖୁଥିଲି ସାର୍ କେଉଁଠି ତାଙ୍କର ଯଦି କହିବେ ଯାହା କିଛି ଆଉ।
ଠିକ୍ ଅଛି, ତେବେ ସାର୍ଙ୍କ ପାଖକୁ ଟିକେ ପଛରେ ଯିବା। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ବସନ୍ତର ଯେଉଁ ଥିଲା ଭଏସ୍ର ଯେଉଁ ଚାର୍ମରେ ସାରା ଓଡ଼ିଶା ମନ୍ତ୍ରମୁଗ୍ଧ ହୋଇଥିଲେ ଗୀତରେ, ବହୁ ବର୍ଷ ପାଇଁ ଚାଲିଛି, ଏବେ ଆଗକୁ ବି ଚାଲିଛି। ତେବେ ଆଜି ତମେ ଯେଉଁ ଗାଇଲ ଏ ଗୀତ ଆଉ ଗୋଟେ ପୁନର୍ଜନ୍ମ ଯେଉଁଟା କୁହାଯାଏ, ଜୀବନ୍ୟାସ, ଆଉ ଗୋଟେ ସଂସ୍କରଣ ହେଇଗଲା। ଏବେ ବସନ୍ତ ସହିତ ତମ ନାଁ ବି ଯୋଡ଼ି ହେଇଗଲା ଗୋଟେ, କାହିଁକିନା ଓଡ଼ିଶାର ଲୋକ ବହୁତ ଭଜନ ପ୍ରେମୀ, ବହୁତ ସଂସ୍କୃତି ପ୍ରେମୀ ଆଉ ବହୁତ ମିଠା ପ୍ରେମୀ। ଯେଉଁ ଗୀତରେ ମିଠା ଯେତେ ବେଶୀ, ଏଥିରେ ତମେ ବହୁତ ବଢ଼ିଆ ଗାଇଛ। ତେଣୁ ଭକ୍ତିକଣ୍ଠର ଦର୍ଶକ ଖାଲି ଓଡ଼ିଶା ଭାରତରେ ନୁହନ୍ତି, ଭାରତ ବାହାରେ ବିଭିନ୍ନ ଦେଶରେ ଓଡ଼ିଆମାନେ ଯେଉଁଠି ଅଛନ୍ତି ଏଇ ଭକ୍ତିକଣ୍ଠ କାର୍ଯ୍ୟକ୍ରମ ସେମାନେ ଦେଖିଥାନ୍ତି, ଅପେକ୍ଷା କରିଥାନ୍ତି ଦେଖିବା ପାଇଁ। ତେଣୁ ସମସ୍ତଙ୍କ ପାଖରେ ଗୀତ ନିଶ୍ଚିତ ଭାବରେ ଏକ ନୂଆ ସଂସ୍କରଣ ହେଇକରି ପହଞ୍ଚିବ। ଆଉ ସେଇଥିପାଇଁ ମୁଁ ଆଜି ଗର୍ବିତ ଯେ ତୁମେ ଏମିତି ଯଦି ଯାତ୍ରା ରଖିବ, ଗୀତ ପ୍ରତି ନିଷ୍ଠା ରହିବ, ଗୀତ ପ୍ରତି ସମର୍ପଣ ରହିଲେ ଶାନ୍ତନୁ କୁମାର ମହାନ୍ତି ଦେଖିବ ଧୀରେ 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 ସେ ଓଡ଼ିଶା ହେଇଯିବ ଓଡ଼ିଶାର ସମ୍ପତ୍ତି।
Thank you sir.
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଜାଗ୍ରତ ରହିବ। Thank you.
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ଶାନ୍ତନୁଙ୍କ ବିଷୟରେ ଏତିକି କହିବି, ତମେ ବହୁତ ସୁନ୍ଦର ଗାଇଲ। ବସନ୍ତ ଭାଇଙ୍କୁ ସେ ଏତେ ଭଲ ପାଇଛନ୍ତି, ତାଙ୍କ ଗୀତକୁ ଏତେ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ମାନେ ତାଙ୍କ ନିଜ ଭଏସ୍ରେ, ନିଜର ଅରିଜିନାଲିଟି ଭଏସ୍ରେ ଆଜି ଅରିଜିନାଲ ସିଙ୍ଗରଙ୍କ ପାଖରେ ଏତେ ସୁନ୍ଦର ଭାବରେ ଗାଇଲେ, ମୋତେ ତ ବହୁତ ଭଲ ଲାଗିଲା।
Thank you.
ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା।
କେବଳ ଏତିକି କହିବି, ତମ ଗୀତରେ ଭାବ ଥିଲା, ଭକ୍ତି ଥିଲା ଆଉ ପବିତ୍ରତା ଥିଲା, ଯାହାକି ଏ ଭକ୍ତିକଣ୍ଠ ମଞ୍ଚକୁ ଆଜି ଏ ଅଗଣାକୁ ପୁରା ମହକି ଦେଲା।
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ।
ତୁ ମୋ ନାଉରି ଟୋକା।
ଧନ୍ୟବାଦ ମାନସୀ ଅପା। ତେବେ ବର୍ତ୍ତମାନ ଏ ଯେଉଁ ଠାରର ଆଦାନ ପ୍ରଦାନ ଚାଲିଥିଲା ଗୁରୁ ଶିଷ୍ୟଙ୍କର, ଗୁରୁଙ୍କ ପାଖକୁ ଯିବା। ବସନ୍ତ ସାର୍।
ନାଁଟା ଶାନ୍ତନୁ, ସେ ବି ବହୁତ ଶାନ୍ତ ପିଲାଟିଏ। ଦେଖ, ତାଙ୍କର ଆସିବା ଠାରୁ ଗାଇବା, ଗାଇ ସାରିକି ଯେତିକି ବି ସେ କହିଲେଣି, ବଢ଼ିଆ ପିଲା। ଆଉ ତାଙ୍କର କଥାବାର୍ତ୍ତା ଷ୍ଟାଇଲ୍ ବହୁତ ଶାନ୍ତ। ସତରେ ଶାନ୍ତ ନା ଘରେ ଅଶାନ୍ତ?
ନା, ମୁଁ ସବୁବେଳେ ଏମିତି ଚୁପଚାପ ଥାଏ।
ଭେରି ଗୁଡ୍, ବହୁତ ଗଡ୍ ବ୍ଲେସ୍ you.
ଆଜ୍ଞା।
ବାକି ଗୀତ ଆଜି ଯାହା ଗାଇଲ ଭଲ ଲାଗିଲା। ଯେମିତି ମୁଁ ଗାଇଥିଲି ତମେ କେଉଁଠି ବି ମାନେ ଟିକେ ବି ଛାଡ଼ିନ, ସବୁ କାମ ଉଠେଇ ଦେଇଛ, ବହୁତ ଖୁସି ଲାଗିଲା।
ନାଇଁ ସାର୍, ଏ ଗୀତ ପ୍ରାୟତଃ ମୁଁ 150 ପାର କରିଦେଇଛି ଶୁଣିବାରେ ଗୋଟେ ଦିନରେ।
ବିନୋଦିଆ କଳା ନାଉରିଆ
ଗୋଟେ ଗୀତ ଶୁଣିବାକୁ ଯେତିକି ସହଜ, ଗାଇବା ସେତିକି କାମ ଉଠେଇବା ସହଜ ନୁହଁ। ସୋ ସେଥିପାଇଁ ତମେ ସେ ଗୀତ 150 ଥର ଉଠେଇଛ ଆଉ ବି ଠିକ୍ ଉଠେଇଛ, କେଉଁଠି ଭୁଲ ନାହିଁ। ଗଡ୍ ବ୍ଲେସ୍ you. ଆହୁରି ଭଲ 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 ଚେଷ୍ଟା କର ଆଗ ପାଇଁ। ଆମେ ଆଗକୁ ଦେଖିବୁ ଗୋଟେ ବହୁତ ବଢ଼ିଆ ସିଙ୍ଗର ଶାନ୍ତନୁ ହେଇକି ବାହାରିଥାଉ। ଓକେ ବେଟା।
Thank you sir, thank you sir,
ମୋ ନାଉରି ଟୋକା।
ଯିବା, ଆମର ବିଶେଷ ଅତିଥି କ'ଣ କହୁଛନ୍ତି। ଇପ୍ସିତା,
ଖାଲି ବସନ୍ତ ସାର୍ଙ୍କୁ ଭଲ ପାଇନ, ତମେ ସଙ୍ଗୀତକୁ ବହୁତ ନିକଟରେ ଭଲ ପାଇଛ, ମାନେ ହୃଦୟ ଭରିକି ଭଲ ପାଇଛ। ତମ ଗାୟିକୀରେ ସେଟା ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଥିଲା।
ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର।
ଆଉ କିଛିଟା ଗୀତ ଥାଏ ଯେଉଁଥିରେ ବହୁତ କିଛି କରିବା ଆବଶ୍ୟକତା ନାହିଁ, ଭାବ ହିଁ କେବଳ ଦରକାର। ଏମିତିକା ଗୀତ ଏଇ ମଞ୍ଚ ପାଇଁକି the best. ଆଉ ତମେ ଆଜି ଗାଇଛ ବି ପୁରା ଭାବ ଭକ୍ତିରେ ଭରିକି, ବଢ଼ିଆ ଲାଗିଲା।
thank you ma'am.
Amazing singing. ଏମିତି ହିଁ ଗାଇ ଚାଲ, ଏମିତି ହିଁ ଆଗକୁ ବଢ଼ି ଚାଲ। ମହାପ୍ରଭୁଙ୍କ କୃପା ସବୁବେଳେ ତମ ଉପରେ ଥାଉ। God bless you.
ତୁ ମୋ
thank you Shantanu, Jay Jagannath.
Jay Jagannath.
ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।